ରାଜ୍ୟ ସରକାରଙ୍କ ଅନୁମତି ପରେ ଗତକାଲି ରାଜ୍ୟ ନିର୍ବାଚନ କମିଶନ କୋଭିଡର ସଙ୍ଗୀନ ସ୍ଥିତି ରାଜ୍ୟରେ ଥିବା ସ୍ଥଳେ ରାଜ୍ୟରେ ତ୍ରିସ୍ତରୀୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ରାଜ୍ୟ ସରକାର, ବିଜୁ ଜନତା ଦଳ ତାଙ୍କର ରାଜନୈତିକ ମହତ୍ୱାକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଏବଂ ସମ୍ବିଧାନର କାର୍ଯ୍ୟକାରିତାର ଦ୍ୱାହି ଦେଇ ରାଜ୍ୟର 4.5 କୋଟି ଜନତାଙ୍କୁ ମୃତ୍ୟୁ ମୁଖକୁ ଠେଲି ରାଜ୍ୟରେ ପଞ୍ଚାୟତରାଜ ନିର୍ବାଚନ କରିବା ପାଇଁ ଆଗକୁ ଯାଇଛନ୍ତି। ଏଣୁ କଂଗ୍ରେସର ଦାବି, ଆମେ ବିଧିବଦ୍ଧ ଭାବରେ ଆଜି ମୁଖ୍ୟ ନିର୍ବାଚନ କମିଶନ, ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନଙ୍କ ସମେତ ସ୍ୱାସ୍ଥ୍ୟ ସଚିବଙ୍କୁ ପତ୍ର ଲେଖିଛୁ, କୋଭିଡର ନର୍ମାଲ ସ୍ଥିତି ନ ଫେରିବା ପର୍ଯ୍ୟନ୍ତ ନିର୍ବାଚନଟି ସ୍ଥଗିତ ରଖାଯାଉ। ଏଇଥିପାଇଁ ଯେ ସମ୍ବିଧାନ ଯେଉଁ ଉଦ୍ଦେଶ୍ୟ ନେଇ ତିଆରି ହେଇଛି ଧନ ଏବଂ ଜୀବନ ସୁରକ୍ଷା କରିବା ପାଇଁ, ଏମାନେ ସମ୍ବିଧାନର କାର୍ଯ୍ୟକାରିତାର ଦ୍ୱାହି ଦେଇ ଧନ ଜୀବନକୁ ବିପଦରେ ପକାଇଛନ୍ତି। ତାକୁ କଂଗ୍ରେସ ଘୋର ନିନ୍ଦା କରୁଛି।